ମାଲକାନଗିରି ଜିଲ୍ଲାରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ 10 ଜଣ ଶିକ୍ଷକ ନିଜ କାର୍ଯ୍ୟରେ ଦୀର୍ଘଦିନ ଧରି ଅନୁପସ୍ଥିତ ରହିବା ଯୋଗୁଁ ସେମାନଙ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଘୋଷଣା କରାଯାଇଛି ଯେ ମାଲକାନଗିରି ଜିଲ୍ଲାର ସଦର ବ୍ଲକର MV 1 ନୂତନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନୀଳିମା ଜେନା, ଭୀମାରାଙ୍ଗିନୀ ପିୟୁପିଏସ୍ର ରମେଶ ଚନ୍ଦ୍ର ନାୟକ, ବିଜାପଦର ୟୁପିଏସ୍ର ଅରୁଣା ରାଣୀ ବେଉରିଆ, ରାଉଲିଗୁଡ଼ାର ପିୟୁଏସ୍ର ସନ୍ତୋଷ କୁମାର ସ୍ୱାଇଁ, ବିଜାପଦର ୟୁପିଏସ୍ର ଜସ୍ମିନ ଦାସ, MV 84ରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦେବଶ୍ରୀ ବେହେରା, କାଲିମେଳା ବ୍ଲକର MV 90ରେ ୟୁପିଏସ୍ର ଶିକ୍ଷୟିତ୍ରୀ ସାବିତ୍ରୀ ପାତ୍ର, ନାଲିଗୁଣ୍ଠି ପିୟୁଏସ୍ର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ସୁତାର, ଜନ୍ତୁରାଇ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରଞ୍ଜନ କୁମାର ବେହେରା ଏବଂ ମାଥିଲ ବ୍ଲକର ମେଣ୍ଡୁକୁଲି ୟୁପିଏସ୍ର ଶିକ୍ଷୟିତ୍ରୀ ସସ୍ମିତା ସାହୁ ଦୀର୍ଘଦିନ ଧରି ନିଜ ସ୍କୁଲରେ କୌଣସି କାରଣ ନ ଦର୍ଶାଇ ଅନୁପସ୍ଥିତ ରହିଥିଲେ। ସେମାନଙ୍କୁ ଏହି ଅନୁପସ୍ଥିତି ରହିବା ନେଇ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଗଣମାଧ୍ୟମରେ ଏ ନେଇ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା। କିନ୍ତୁ ଏହି 10 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନା କାର୍ଯ୍ୟରୁ ବହିଷ୍କୃତ କରିଥିବା କହିଛନ୍ତି।
ଯେ ଆମ ଜିଲ୍ଲାରେ 10 ଜଣ ଟିଚର ଲଙ୍ଗ ଆବସେଣ୍ଟ ଥିଲେ, ଅନଥରାଇଜ ଆବସେଣ୍ଟ ଥିଲେ। ତାଙ୍କୁ ସୋକଜ ମଗା ହେଇଥିଲା। ସୋକଜ ରିପ୍ଲାଏ 30 ଦିନ ଭିତରେ ସେମାନେ ଦେବା କଥା। ସେଥିରୁ ତିନି ଜଣ ରିପ୍ଲାଏ ଦେଲେ ଆଉ 10 ଜଣ ଦେଲେ ନାହିଁ। ତେଣୁ ଆମେ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।